ଇଣ୍ଡୋ ଟିଭିର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଆମେ ଆସି ଆଜି ପହଞ୍ଚି ଯାଇଛୁ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମଣ୍ଡାସାହି ବିଅଁଳ ଗ୍ରାମରେ ଏବଂ ଏଠାରେ ଏପରି ଏକ ଅନନ୍ୟ ପ୍ରତିଭା ଭେଟିବା, ଯିଏକି ସ୍ପର୍ଶ ଚିକିତ୍ସା ଦ୍ୱାରା ରୋଗୀମାନଙ୍କୁ ଭଲ କରନ୍ତି ଏବଂ ଏ ଗୋଟେ ଦିବ୍ୟ ପ୍ରେରଣା ଦ୍ୱାରା ସେ ସ୍ପର୍ଶ ଚିକିତ୍ସା ମାଧ୍ୟମରେ ରୋଗୀମାନଙ୍କୁ ଭଲ କରନ୍ତି। ଏବଂ ଆମ ଏହି ଅଞ୍ଚଳରେ ପ୍ରତିଭାକୁ ଆମେ ଭେଟିବା, ଯାହାଙ୍କଠାରୁ ଆଜି ତାଙ୍କ ସ୍ପର୍ଶ ଚିକିତ୍ସା ବା ଦିବ୍ୟ ଚିକିତ୍ସା ବିଷୟରେ ଜାଣିବା। ଆପଣଙ୍କୁ ଇଣ୍ଡୋ ଟିଭି ସ୍ୱାଗତ। ଆପଣଙ୍କ
ଜୟ ଜଗନ୍ନାଥ। ଆଉ ଯାଉ, ମୁଁ ଇଣ୍ଡୋ ଟିଭି ଧନ୍ୟବାଦ ଦେବି ଯେ ଏ ଅଞ୍ଚଳରେ ଆସି ମୋର କଭରେଜ ନେଉଥିବାରୁ। ଦେଖନ୍ତୁ, ସାରା ବିଶ୍ୱ, ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ସାରା ବିଶ୍ୱରେ ମୁଁ ଦୈବୀ ଚିକିତ୍ସା ପାଇଁ ଆଜି ସବୁ ଜାଗାରେ ପ୍ରଖ୍ୟାତ ଅଛି ଯେ ଗୋଟେ ଲୋକ କିପରି ତା ସ୍ପର୍ଶରେ ଏବଂ ଫୋନ୍ ମାଧ୍ୟମରେ ଅସାଧ୍ୟ ରୋଗଗୁଡ଼ା ଭଲ କରିପାରୁଛି। ଏହା ମୋର ସାରା ବିଶ୍ୱରେ ଚର୍ଚ୍ଚା। ମୁଁ ଖାଲି ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ସାରା ବିଶ୍ୱରେ ମୋର ଦୈବୀ ଚିକିତ୍ସା କ୍ୟାମ୍ପ କରିଛି। ମିଆଁମାର ହଉ, ଥାଇଲାଣ୍ଡ ହଉ, ବାହାର କଣ୍ଟ୍ରି ବି ବହୁତ ଲୋକଙ୍କର ଭିଡ଼ ହେଇଛି। ମୁଁ ଆଜିକାଲି ଯେଉଁଠି ବିଜ୍ଞାନ ଏତେ ପ୍ରଗତି ହେଇଛି, ମନ୍ତ୍ର ଶକ୍ତିରେ କିପରି ରୋଗଗୁଡ଼ା ଭଲ ହେଇଯାଉଛି, ଗୋଟେ ଲୋକ ଛୁଇଁ ଦେଲେ କିପରି ଅସାଧ୍ୟ ରୋଗଗୁଡ଼ା ଭଲ ହେଇଯାଉଛି, ଏହା ହିଁ ହେଲା ଚମତ୍କାର ବିଷୟ। ଆପଣମାନେ ଦେଖିଥିବେ, କିଛି ଦିନ ହେଲା ମୁଁ ବି ଆମର ପ୍ରଧାନମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀକୁ ରିକ୍ୱେଷ୍ଟ କରିଛି, ଟ୍ୱିଟ୍ କରିଛି, ମୋତେ ସୁଯୋଗ ଦିଆଯାଉ। ଏ ମହାମାରୀ ସମୟରେ ଯଦି ମୋତେ ସୁଯୋଗ ଦିଆଯିବ, ତାହେଲେ ମହାମାରୀକୁ ମୁଁ ଦୈବୀ ଶକ୍ତି ଦ୍ୱାରା ଭଲ କରିପାରିବି।
ଆପଣଙ୍କର ପ୍ରକୃତ ନାମ ହେଉଛି ଅନ୍ନଦା ପ୍ରସାଦ ଦାସ ଏବଂ ଆପଣ ଯେଉଁ ବାବା ଆର୍ତ୍ତତ୍ରାଣ ଭାବରେ କିପରି ପରିଚିତ ହେଲେ?
ଦେଖନ୍ତୁ, ଇଏ ହେଲା ମୋ ଗାଁ। ଏଇ ଗାଁରେ ମୋ ଜନ୍ମ। ମୋର ଭଲ ନାଁ ହେଉଛି ଅନ୍ନଦା ପ୍ରସାଦ ଦାସ, ଡାକନ୍ତି ଆର୍ତ। ସେ ଡାକ ନାଁଟା ଆର୍ତ ଆଜି ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାରେ ବାବା ଆର୍ତଟା ନାଁ ପରିଚୟ। ଏଇଟା ଲୋକମାନଙ୍କ ଶ୍ରଦ୍ଧାରେ କିଏ କ'ଣ ଡାକେ ମୁଁ ଜାଣିନି, କିନ୍ତୁ ମୁଁ ସେଇ ଅନ୍ନଦା, ସେଇ ଆରତ।
ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଯେଉଁ ପ୍ରକାର ପ୍ରଶ୍ନ ପଚରାଯାଏ ଏବଂ କୁହାଯାଏ ଏବଂ ଯେ ଭଣ୍ଡ ବାବା ସାରଥି ଏମିତି କରିଥିଲେ, ଇଏ କରିଥିଲେ, ସେ ଯେଉଁ ପ୍ରତିକ୍ରିୟା ଦିଅନ୍ତି, ଆପଣ କ'ଣ ତାପରେ ପ୍ରତିକ୍ରିୟା କରିବେ?
ଦେଖନ୍ତୁ, ମୁଁ ତ ସବୁ ଜାଗାରେ ଚ୍ୟାଲେଞ୍ଜ କରିଛି। ଆପଣ ଦେଖନ୍ତୁ, ସବୁ ଜାଗାରେ ସତ୍ୟରେ ଜୟ ହେଇଛି। କିଛି ମିଡ଼ିଆ ମାନେ ମୋ ନାଁରେ କଲେ ଯେ ବାବା ଫେରାର, ପୋଲିସ କରୁଛି, ଅମୁକ କରୁଛି, କିନ୍ତୁ ସେମାନେ ମିଛ କେତେ ଦିନ ରହିବ? ସତ୍ୟ ସବୁବେଳେ ସତ୍ୟ। ମୁଁ ତ ଖୋଲା ମଞ୍ଚରେ ଖୋଲା ଆହ୍ୱାନ କରୁଛି ଯେ ଯେଉଁଠି ହଜାରେ କରୋନା ରୋଗୀ ଅଛନ୍ତି, ଛାଡ଼ିଦିଅ, ମୋ ଦୈବୀ ଶକ୍ତିର ଚମତ୍କାର ଦେଖ। ସାରା ବିଶ୍ୱବାସୀକୁ କିପରି ଭଲ କରିବା, ଏ କରୋନା ମହାମାରୀକୁ ସାରା ବିଶ୍ୱରୁ ତଡ଼ିବା ପାଇଁ ମୁଁ ମୋ ପ୍ରଚେଷ୍ଟା ଜାରି ରଖିଛି। କିଛି ଭଣ୍ଡ ଅସାଧୁଙ୍କ ଦ୍ୱାରା ମୋର କୌଣସି ପ୍ରଭାବିତ ହେବ ନାହିଁ କି କିଛି ମୋର ପ୍ରଭାବ ପଡ଼ିବ ନାହିଁ। ଆପଣ ଦେଖନ୍ତୁ, ସେଇଭଳି ପ୍ରତ୍ୟେକ ଦିନ 100 150 ଫୋନ୍ କଲ୍ ରିସିଭ୍ କରୁଛି ଆଉ ଲୋକମାନଙ୍କୁ ବି ସେବା କରୁଛି। ଆଉ ଯେଉଁମାନେ ମୋ ବିରୁଦ୍ଧରେ ଲାଗୁଥିଲେ, ତାଙ୍କ ସ୍ୱର ଆପଣ ଦେଖିବାକୁ ପାଉନଥିବେ।
ଆପଣଙ୍କର ଏଇ ଯେଉଁ ଚିକିତ୍ସା କେବେଠୁ ଆପଣ ଆରମ୍ଭ କରିଥିଲେ?
2011 ନଭେମ୍ବର ମାସରୁ ମୋର ଏଇ ଦୈବିକ ଚିକିତ୍ସା ଆରମ୍ଭ ହେଲା, ଯେବେ ଶିବଙ୍କର ବରଦାନ ମିଳିଲା। ପ୍ରଥମ ଥର ପାଇଁ ମୁଁ ଏଠି କରିଥିଲି। ତାଠୁ ଆଜି 9 ବର୍ଷ ହେଇଗଲାଣି। 9 ବର୍ଷରେ ଲକ୍ଷ ଲକ୍ଷ ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ଏଇ ଗୋଟେ ଅସାଧ୍ୟ, ଯେଉଁଟା ଅସମ୍ଭବ ପ୍ରକାର ଚିକିତ୍ସା ଏଇଟା, ଯେଉଁଟା ଆପଣମାନେ ଜାଣିନଥିବେ, ଶୁଣିନଥିବେ ଯେ ଗୋଟେ ଲୋକ ଛୁଇଁଦେଲେ କି ଫୋନ୍ରେ କଥା ହେଲେ ରୋଗଟା ଭଲ ହେଇଯିବ। ଆପଣ ଦେଖନ୍ତୁ, ଆମର ଗୁରୁ ପ୍ରତି ଗୁରୁବାର ରାତି 8:30ରେ ଗୋଟେ ଲାଇଭ୍ ଚାଣ୍ଟିଂ କରାଯାଏ। ସେ ଲାଇଭ୍ ଚାଣ୍ଟିଂ ଗୋଟେ ହେଡ଼ିଂ ଥାଏ, ମନ୍ତ୍ର ଶୁଣିଲେ ଆପଣ ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ଗୋଟାଏ ନା ଚାଣ୍ଟିଂରେ 22 ଲକ୍ଷ, 24 ଲକ୍ଷ ଟଙ୍କା ଲୋକ ଶୁଣିକିରି ତାଙ୍କ ରୋଗ ଦୁଃଖ କଷ୍ଟ ଦୂର ହେଇଯାଇଛି। ଏହା ହିଁ ଗୋଟେ ବାସ୍ତବତା।
ଆପଣଙ୍କର ଏଇ ଚିକିତ୍ସାରେ ଗୁରୁ ଭାବେ ଆପଣ କାହାକୁ ମାନନ୍ତି?
ଦେଖନ୍ତୁ, ଏଠାରେ ମୁଁ ପଞ୍ଚସଖା ଆଉ ସାଇବାବାଙ୍କୁ ଗୁରୁ କରିଛି, କାରଣ ମୁଁ ଏଇଟା ତ ଗୋଟେ ଜନ୍ମରୁ ପ୍ରାପ୍ତ କରାଯାଇଛି, ଶିବଙ୍କ ଶକ୍ତିରେ ପ୍ରାପ୍ତ। ତେଣୁ ମୋର ଗୁରୁ ହେଲେ ଏଇ ପଞ୍ଚସଖା, ଅଚ୍ୟୁତ, ଅନନ୍ତ, ଦଶବନ୍ତ, ଏଇମାନେ ହେଲା ମୋ ଗୁରୁ ଆଉ ସାଇବାବା ମୋ ଗୁରୁ।
ସ୍ପର୍ଶ ଚିକିତ୍ସାରେ ଆପଣଙ୍କ ପାଖକୁ କେଉଁ କେଉଁ ଅଞ୍ଚଳ ଆଜି ପର୍ଯ୍ୟନ୍ତ ଲୋକ ଆସିଛନ୍ତି, ଦେଶରୁ, ଦେଶ ବାହାରୁ କି ବିଦେଶରୁ?
ଆପଣ ରୁଷିଆ, ଇଂଲଣ୍ଡ, ବାଂଲାଦେଶ, ନେପାଳ, ସାଉଥ କୋରିଆ, ପାକିସ୍ତାନ, ଏସବୁ ଜାଗାରୁ ଲୋକ ବି ଆସି ମୋତେ ଦେଖା କରି ଯାଇଛନ୍ତି। ମୁଁ ଏବେ ଯାଇଥିଲି ରିସେଣ୍ଟଲି ଗୋଟେ, ଠିକ୍ ଲକଡାଉନ୍ ପୂର୍ବରୁ ମୁଁ ତାମିଲନାଡ଼ୁରେ ଗୋଟେ ପ୍ରୋଗ୍ରାମ୍ କରିଥିଲି। ଖାଲି 500 ଫରେନର ଥିଲେ, ଯେଉଁଟା ସାରା ୱାର୍ଲଡର ଫରେନର ମୁଁ ସେଠି ଫେସ୍ କରିଥିଲି। ଆପଣ ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ ସବୁ ଭିଡ଼ିଓ ଅଛି ଯେ ଆଶ୍ଚର୍ଯ୍ୟ ଭାବରେ ସେମାନେ ବିଶ୍ୱାସ କରିପାରିଲେନି ଯେ କେତେ ଜଲ୍ଦି ଆଶ୍ଚର୍ଯ୍ୟ ଭାବରେ ଲୋକ ଗୁଡ଼ାକ ଭଲ ହେଇଯାଉଛି।
ଆପଣଙ୍କ ଅନୁଭୂତିରେ ଏମିତି କୌଣସି ଗୋଟେ ରୋଗ ଭଲ କରିଛନ୍ତି ଯେ କି ଆଜି ଆପଣ ସେଇଟା ଆପଣ ତାର ଆଜି ପ୍ରସିଦ୍ଧି ଲାଭ କରିଛନ୍ତି? ଏମିତି କୌଣସି ରୋଗ ଆପଣ ଭଲ କରିଛନ୍ତି କେଉଁ ଅଞ୍ଚଳ, କେମିତିଆ କୌଣସି ରୋଗୀକୁ?
ଦେଖନ୍ତୁ, ହଜାର ହଜାର କେସ୍ ଅଛି। ତୁମେ କିଛି କହିଲେ ମୁଁ କହୁଛି। ଆପଣ ଦେଖନ୍ତୁ, ଗୋଟେ ପିଲା ଆସିଥିଲା ୟୁପିରୁ, ତାର ବ୍ଲଡ଼ କ୍ୟାନ୍ସର, ତିନିଥର ବୋନ୍ ମ୍ୟାରୋ କରିଥିଲା, ଭଲ ହେଇନଥିଲା, ଏଠି ଭଲ ହେଇଛି। ଆପଣ ଏବେ ଗୋଟେ ରିସେଣ୍ଟଲି ଘଟଣା, ଗୋଟେ ଲୋକର କିଡ଼ନୀରେ ଷ୍ଟୋନ୍ ହେଇଥିଲା, ଯେଉଁ ଷ୍ଟୋନ୍କୁ ଡକ୍ଟରମାନେ କହୁଥିଲେ ଅପରେସନ୍ ଛଡ଼ା ଗଳିବାର ଚାନ୍ସ ନାହିଁ। ଏଡ଼େ ବଡ଼ ଷ୍ଟୋନ୍ ଗଳି ସେ ଧରିକି ବୁଲିଛି। ଆଉ କେତେଟା ଛୁଆ ଆସିଥିଲେ, ଯେଉଁ ଛୁଆକୁ ଡକ୍ଟରମାନେ ଫେରାଇଥିଲେ, ତାଙ୍କର ବଡ଼ି ଶରୀରରେ ପ୍ରୋଟିନ୍ ଯାଉଥିଲା।
ଥିଲା, ସେମାନଙ୍କର ଏ ବିଷୟରେ ସୁସ୍ଥ ହେଇଯାଇଛି। ତେଣୁ ଖୁସି ଲାଗେ, ଗୋଟେ ଖରାପ ପିଲାକୁ କି ଲୋକଟାକୁ ଭଲ କରିଦେଲେ ଆନନ୍ଦ ମିଳେ, ଏହା ହିଁ ଯଥାର୍ଥ।
ଆପଣ ଜଣେ ଗୃହୀ ନା ସନ୍ନ୍ୟାସୀ ନା ଆପଣ କିଛି ଆଶ୍ରମ ଅଛି ସେମିତି?
ନା, ସାଧାରଣ ଲୋକ। ମୋର କୌଣସି ଆଶ୍ରମ ନାହିଁ କି ମୁଁ କୌଣସି ବାବାଜୀ ନୁହେଁ, ଗୋଟେ ଗୃହସ୍ଥ ଲୋକ। ଆପଣ ଯାହା ମୁଁ ସେୟା, ମୁଁ ଆପଣଙ୍କ ଭିତରେ ମୋ ଭିତରେ କୌଣସି ତଫାତ ନାହିଁ। ଖାଲି ଏତିକି, ମୋତେ ଶିବଙ୍କର ଶକ୍ତିରେ ଶକ୍ତିଶାଳୀ। ତା ବ୍ୟତୀତ ଖାଇବା, ପିଇବା, ପିନ୍ଧିବା ଆପଣ ଯାହା ମୁଁ
ଆପଣଙ୍କର ଖାଦ୍ୟରେ ଆପଣ କ'ଣ ଖାଦ୍ୟ ଗ୍ରହଣ କରନ୍ତି?
ସେମିତି ନାହିଁ, ଯାହା ମିଳେ ଘରେ ଖାଏ। ସେମିତି କିଛି ମୋର ଖାଇବା ପିଇବା ରୁଚି ନାହିଁ। ମଙ୍ଗଳବାର ପିଆଜ ରସୁଣ ଖାଏନି, ଶୁକ୍ରବାର ସନ୍ତୋଷୀ ଓଷା କରେ, ସୋମବାର ସିନ୍ଦୁର ହୁଏ, କିଛି ରେଷ୍ଟ୍ରିକ୍ସନ୍ ଡେ ଅଛି, ନହେଲେ ବାକି ଅନ୍ୟ କିଛି ନାହିଁ।
ଆପଣ ତ ଏମିତି ପଞ୍ଚସଖା ଗୁରୁ ଭାବେ ମାନନ୍ତି ଏବଂ ଆପଣଙ୍କର ନିଜସ୍ୱ ଆଉ କିଏ ଗୁରୁ ଅଛନ୍ତି, କେଉଁ ଆଶ୍ରମକୁ ଆପଣ ଯାଆନ୍ତି, ସେମିତି କିଛି ଉଦାହରଣ ଅଛି?
ନା, ସେମିତି କୌଣସି ଉଦାହରଣ ନାହିଁ କି ଆଜି ପର୍ଯ୍ୟନ୍ତ ମୋର କୌଣସି ଗୁରୁ ପାଇନି। ଏଇ ଯାହା କହିଲି, ଏଇ ଯେ ଗୁରୁ ପଞ୍ଚସଖା ସାଇବାବା ହେଲେ ଗୁରୁ, ତା ବ୍ୟତୀତ ମୋର କେହି ଗୁରୁ ନାହାନ୍ତି।
ବିଭିନ୍ନ ଚ୍ୟାନେଲରେ ଯେଉଁ ତର୍କ ଆପଣ ଯାଆନ୍ତି, ଲେଡି ଆଙ୍କର ଶୋ କନକ ନ୍ୟୁଜ୍ର ଏବଂ ଆପଣ ନ୍ୟୁଜ୍ ସେଭେନର, ସେମାନେ ସେ ଯୁକ୍ତି କରନ୍ତି ଭଣ୍ଡ ବାବା, ସାରଥୀ ଏବଂ ବିଭିନ୍ନ ସହିତ ଆପଣଙ୍କୁ ତୁଳନା, ଆପଣଙ୍କ ସହିତ ପ୍ରତିକ୍ରିୟା ବି ପ୍ରକାଶ କରିଛନ୍ତି, ଯେଉଁଟାକି ଠିକ୍ ନୁହଁ। ତେଣୁ ଆପଣଙ୍କ ସେପରି କିଛି ଆଲିଗେସନ୍ ନାହିଁ। ତେଣୁ ଆପଣଙ୍କ ସେଇ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆପଣ ଯେଉଁ ଚ୍ୟାନେଲ ମୁଁ ଦେଖିଥିବେ, ସେମାନଙ୍କୁ ମୁଁ ଚୁପ୍ କରେଇଦିଏ ମୁହଁ। କାରଣ ମୋର ଦେଖନ୍ତୁ, ଯାହାର ୱିକ୍ ଥିବ ସେ ଭୟ କରିବ। ଆମର ତ କିଛି ୱିକ୍ ନାହିଁ, ମାନବ ସେବା ମାଧବ ସେବା ଇତ୍ୟାଦି ଚାଲିଛୁ। ତେଣୁ ଆପଣମାନେ ଦେଖୁଥିବେ ଯେ ଲେଡି ଆଙ୍କର ଶୋ ହଉ, 3G encounter ହଉ କି ନ୍ୟୁଜ୍ ସେଭେନ୍ ହଉ, ସେମାନଙ୍କ ମୁହଁ ମୁଁ ଚୁପ୍ କରିଦେଇଥାଏ। କାରଣ ସେତିକି ମୋର ଶକ୍ତି ଅଛି ଆଉ ସତ୍ ନ୍ୟାୟରେ ଅଛି, ସେ ମୋର କାହାକୁ ଭୟ କରିବାର ନାହିଁ।
ଆପଣଙ୍କର ଏଇ ଅଞ୍ଚଳରେ ସ୍ପର୍ଶ ଚିକିତ୍ସା କରୁଛନ୍ତି ନା ଆଉ ଆପଣ ମାନେ ଯାହା ଶୁଣେ ଭୁବନେଶ୍ୱରରେ ଆପଣଙ୍କ ଗୋଟେ ଆଶ୍ରମ ନା ଆପଣଙ୍କ ଗୋଟେ ଅଛି ଯୋଉଠିକି ଆପଣ ସ୍ପର୍ଶ ଚିକିତ୍ସା କରନ୍ତି?
ଶୁଣନ୍ତୁ, ସେମିତି ନାହିଁ। ଯୋଉଠି ଯିଏ ଡାକିଲା, ଯୋଉ ମୁହୂର୍ତ୍ତରେ ଡାକିଲା, ଯୋଉଠି ଯିଏ ଆରେଞ୍ଜ କରିପାରିଲା, କେଉଁଠି ମାଡ୍ରାସରେ ଡାକିଲା କି କାଲକାଟା ଡାକିଲା କି ବମ୍ବେରେ ଡାକିଲା କି ବାଲେଶ୍ୱର ଡାକିଲା, ଯୋଉଠି ସେମାନେ ଆରେଞ୍ଜ କରିପାରିଲେ ସେଠି ଯାଉ, ଆମେ ଲୋକ ଦେଖିଦେଇ ଆସୁ। କିନ୍ତୁ ଜେନେରାଲି ଆମର ଏଠି ଗୁରୁବାର ଦେଖା ହୁଏ, ଶନିବାର ମଙ୍ଗଳବାର ଭୁବନେଶ୍ୱର ଦେଖାଯାଏ, ଏତିକି ସ୍ଥିର।
ବର୍ତ୍ତମାନ କରୋନାର ସାମ୍ପ୍ରତିକ ପୃଥିବୀ ଆଜି ଭୟାବହ। ଆପଣ ମଧ୍ୟ ଆମେ ଯାହା ଶୁଣିବାକୁ ପାଇଲୁ ମୁଖ୍ୟମନ୍ତ୍ରୀ ଚିଠି ଦେଇଥିଲେ ଏବଂ ବିଭିନ୍ନ PM, ବିଭିନ୍ନ ସଂଗଠନ ଚିଠି ଦେଇଥିଲେ ଏବଂ କରୋନା ଟ୍ରିଟମେଣ୍ଟ ବିଷୟରେ ଏବଂ ଆଉ ମଧ୍ୟ ଶୁଣିବାକୁ ପାଇଛୁ ଯେ ଆପଣଙ୍କ ନାଁରେ ଗୋଟେ ଏଫଆଇଆର ଦେଇଥିଲେ ଚନ୍ଦ୍ରଶେଖର ଥାନାରେ ଯେ କରୋନା ଭାଇରସ କେମିତି ଭଲ କରିବେ। କିନ୍ତୁ ତା ବିଷୟରେ ଆପଣ କ'ଣ ପ୍ରତିକ୍ରିୟା କରିବେ?
ଶୁଣନ୍ତୁ, କୌଣସି ମୂଲ୍ୟ ନାହିଁ। ଆପଣ ମୋ ନାଁରେ କ'ଣ ଚୋରି କରିଛନ୍ତି, ଡକାୟତ କରିଛନ୍ତି? ମୋ ନାଁରେ ଏଫଆଇଆର କଲେ କରୋନାକୁ ଭଲ କରିଦେବେ ବୋଲି କହୁଛନ୍ତି, ଏଇଟା ଖରାପ କ'ଣ ହେଲା? ମୁଁ ତ ରିକ୍ୱେଷ୍ଟ କରିଛି ନା, ମୋତେ ସୁଯୋଗ ଦିଆଯାଉ। ପ୍ରଧାନମନ୍ତ୍ରୀ କହିଛି, ମୁଖ୍ୟମନ୍ତ୍ରୀ କହିଛି, ଡୋନାଲ୍ଡ ଟ୍ରମ୍ପ କହିଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଛି, ମୋ ପାଖରେ କି ଶକ୍ତି ଅଛି, ମୋ ଶକ୍ତିର ପରୀକ୍ଷା କରାଯାଉ। କିନ୍ତୁ ପରୀକ୍ଷା ନ କରାଯାଇ କି ଭଣ୍ଡ ଠକ କଲା, ଏଇଟା କ'ଣ ଠିକ୍ ଜିନିଷ, ବାସ୍ତବିକତା କି? ମୋତେ ଯେଉଁ ଛାଡ଼ନ୍ତୁ, ମୁଁ ଯଦି ପରୀକ୍ଷା ନ କରି ହାରିଗଲି ତ ଦୁନିଆ ମୋତେ ଠକ ଭଣ୍ଡ କହିବ, ଲୋକ କହିବାଟା କ'ଣ ଭୁଲ ହେଲା? କିନ୍ତୁ ମୋ ପାଖରେ ଶକ୍ତି ଅଛି, ଶକ୍ତି ବଳରେ ଆଜି ବି ପ୍ରତ୍ୟେକ ଦିନ 50 100 କରୋନା କଲ୍ ଆଟେଣ୍ଡ କରୁଛି, ଲୋକଙ୍କୁ ଭଲ କରୁଛି। ତେଣୁ ମୋ ସେବା ଜାରି ରହିବ, ସେବାର କୌଣସି ଫରକ ପଡ଼ିବନି।
ସେମିତି କିଛି କରୋନା ପଜିଟିଭ ପେସେଣ୍ଟ ଆସି ଆପଣଙ୍କ ପାଖକୁ ଯାଇ ନେଗେଟିଭ ହେଇଛନ୍ତି କି?
କୌଣସି ଆସିନାହାନ୍ତି। ସବୁ ଫୋନ୍ ପରେ ବହୁତ କେସ୍ ଅଛି, ଫୋନ୍ ରେକର୍ଡ଼ିଂ ବହୁତ କଲ୍ ଅଛି, ଯେଉଁଟାକି ମାନେ ଏମାନେ ଫୋନ୍ ଦ୍ୱାରା ସେମାନେ ଅସାଧ୍ୟ କରୋନାରୁ ମୁକ୍ତି ପାଇଛନ୍ତି। ସେମାନେ ସବୁ କଲ୍ ରେକର୍ଡ଼ ସବୁ ଅଛି।
ଆପଣ ଏଇ ଯେଉଁ ଚିକିତ୍ସା ପଦ୍ଧତିରେ କୌଣସି ଜଡ଼ିବୁଟି କି କୌଣସି ମେଡ଼ିସିନ ତ ୟୁଜ୍ କରନି, ସ୍ପର୍ଶ ଚିକିତ୍ସା ଯେ ଆପଣ ଏଇ ଯେ ଦିଗ୍ଦର୍ଶନ କୋଉଠି ପାଇଲେ?
ଦେଖନ୍ତୁ, ଶିବଙ୍କର ବରଦାନ ହେଲା ଯେ ଏଇ ପ୍ରକାର ରୋଗ ଟ୍ରିଟମେଣ୍ଟ କରେ। ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ମନ୍ତ୍ର ଦ୍ୱାରା ରୋଗ ଭଲ କରାଯାଉଛି, ଆଉ ଏଥିରେ କିଛି ନାହିଁ। କୌଣସି ନା ଜଡ଼ିବୁଟି, ନା କାହାକୁ ଖାଇବାକୁ, ନା ପିନ୍ଧିବାକୁ, ନା ପାଳନ କରିବାକୁ କିଛି ଏଠି ନଥାଏ। ଏଠି ଭଗବାନଙ୍କୁ ପ୍ରେ କରାଯାଏ, ଯାହାକି ଆଶୀର୍ବାଦ ଦିଏ ଯେ ଲୋକଟା ରୋଗ ଭଲ କରିଦିଅ, ସେ ଭଲ ହେଇଯାଏ। ଏଇ ହେଉଛି ଏହାର ବାସ୍ତବିକତା।
ଏ ଯେଉଁ ଆଶୀର୍ବାଦ ଆପଣ ଦିଅନ୍ତି, ଆପଣ ଏଇ ଆଶୀର୍ବାଦ କୋଉଠି ପ୍ରାପ୍ତ କରିଥିଲେ ନା ଆପଣଙ୍କ ପାଖକୁ କେମିତି ଆସିଲା ଏଇ ଯେଉଁ ଆଶୀର୍ବାଦ? ଆପଣଙ୍କ ଯେ ସ୍ପର୍ଶ ଚିକିତ୍ସା ମାଧ୍ୟମରେ ଭଲ କରିଛନ୍ତି ଏବଂ ବହୁତ ଲୋକ ଭଲ ହେଇ ମଧ୍ୟ ଆମେ ତାଙ୍କଠୁ ତାଙ୍କ କାହାଣୀ ବି ଶୁଣିଛୁ, ବାବା ହାତ ମାରିଦେଲେ ଭଲ ହୁଏ। ଯେପରି ପ୍ରତିଭା ଆପଣ ପାଇଛନ୍ତି, ଏପରି ସମ୍ମାନ ପାଇଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଶିବଙ୍କର ବରଦାନ, ଶିବଙ୍କ ଆଶୀର୍ବାଦ ଦ୍ୱାରା ସମ୍ଭବ ହେଇପାରୁଛି। ଆପଣ ଦେଖନ୍ତୁ, ବଡ଼ ବଡ଼ ଜଟିଳ ରୋଗ ଯେଉଁଠି ବଡ଼ ବଡ଼ ମେଡ଼ିକାଲ ଅଛି, ସେଠି ଲୋକ ନ ଯାଇ ମୋ କତିରେ ଶହ ଶହ ଲୋକ ରାତି 3ଟା ଲାଇନ୍ ରହୁଛନ୍ତି। ଏହା ତ ଆଶ୍ଚର୍ଯ୍ୟ ଗୋଟେ ଜିନିଷ। ଆଉ ମୁଁ ଏତିକି ସମସ୍ତଙ୍କୁ କହିବି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଉ ଭଗବାନ ବହୁତ ଚମତ୍କାର ଶକ୍ତିର ଅଧିକାରୀ, ସିଏ ଚାହିଁଲେ ଆପଣ ସବୁ ରୋଗ ଦୁଃଖ କଷ୍ଟ ଦୂର କରିପାରିବେ। ମୁଁ ଏତିକି କଥା କହିବି, ସେ ଜଗନ୍ନାଥଙ୍କୁ ଡାକ, ସେ ଜଗତନାଥ ଜଗନ୍ନାଥ ହିଁ ଆପଣ ସବୁ ରୋଗ ଦୁଃଖ କଷ୍ଟ ଦୂର କରିପାରିବେ।
ଧନ୍ୟବାଦ। ଇଣ୍ଡୋ ଟିଭିର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆମେ ଆଜି ସାକ୍ଷାତ କରିଥିଲୁ ବାବା ଆର୍ତ୍ତତ୍ରାଣ, ଯିଏକି ସ୍ପର୍ଶ ଚିକିତ୍ସା ମାଧ୍ୟମରେ ହଜାର ହଜାର ଲୋକଙ୍କୁ ଭଲ କରିଛନ୍ତି ଏବଂ ସେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କଲେ ଏବଂ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା ଏବଂ ତାଙ୍କର ଏଇ ଚିକିତ୍ସା ବଳବତୀ ଏବଂ ଯୁଗାନ୍ତକାରୀ ହେଉ ଏତିକି କହି ବିଅଁଳରୁ ପ୍ରଶାନ୍ତ ଦାସ, କ୍ୟାମେରାମ୍ୟାନ୍ ଅମରଜ୍ୟୋତି ସହିତ